ବିବାହ ବିଚ୍ଛେଦ ଘୋଷଣା କଲେ ଐଶ୍ୱର୍ଯ୍ୟା। 18 ବର୍ଷର ବନ୍ଧୁତ୍ୱ ଭରା ସ୍ୱାମୀ ସ୍ତ୍ରୀର ସମ୍ପର୍କରୁ ଆଜି ଆମେ ବିଦାୟ ନେଇ ଏକ ଭିନ୍ନ ଜୀବନ ପଥରେ ପାଦ ଦେଉଛୁ ବୋଲି ଲେଖିଲେ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା ରଜନୀକାନ୍ତ। ସାଉଥ୍ ଷ୍ଟାର ନାଗା ଚୈତନ୍ୟ ଓ ସମନ୍ଥାଙ୍କ ପରେ ଆଉ ଜଣେ ସାଉଥ୍ ସୁପରଷ୍ଟାର ବିବାହ ବିଚ୍ଛେଦ ଘୋଷଣା କରିଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିର ଆଉ ଜଣେ ଲୋକପ୍ରିୟ ଅଭିନେତା ଧନୁଷ ଓ ପତ୍ନୀ ଐଶ୍ୱର୍ଯ୍ୟା ଉଭୟ ପରସ୍ପରଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 18 ବର୍ଷ ବୈବାହିକ ଜୀବନ ବିତାଇବା ପରେ ଉଭୟ ପରସ୍ପରଠାରୁ ଅଲଗା ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହେବା ନେଇ ଧନୁଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ସାଉଥ୍ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ସୃଷ୍ଟି ହୋଇଥିବା ବେଳେ ସେପଟେ ବାହୁନି ବାହୁନି କାନ୍ଦୁଛନ୍ତି ବାପା ରଜନୀକାନ୍ତ। ଝିଅର ବିବାହ ବିଚ୍ଛେଦ ଖବର ପାଇ ଭାଙ୍ଗି ପଡ଼ିଛନ୍ତି ରଜନୀକାନ୍ତ। ଆଉ ଝିଅକୁ ଡ଼ିଭୋର୍ସ ନ ଦେବା ପାଇଁ ଧନୁଷଙ୍କୁ କହିଛନ୍ତି। କିନ୍ତୁ ଧନୁଷ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି କି ସେ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଧନୁଷଙ୍କ ସହ ଐଶ୍ୱର୍ଯ୍ୟା ମଧ୍ୟ ଏହି ସୂଚନା ଦେଇଛନ୍ତି। ଦୁହେଁ 18 ବର୍ଷ ଧରି ଏକାଠି ଥିବା ସହ ପରସ୍ପର ପରସ୍ପରର ବନ୍ଧୁ, ଦମ୍ପତି ଏବଂ ଶୁଭେଚ୍ଛୁ ଭାବେ ରହିଥିଲୁ। ଜୀବନ ଯାତ୍ରାରେ ବୁଝାମଣା ରଖିବା ସହିତ ପରସ୍ପର ଚଳିଥିଲୁ ଏବଂ ଆଗକୁ ବଢ଼ିଥିଲୁ। କିନ୍ତୁ ଆମେ ଏବେ ଏଭଳି ଏକ ସ୍ଥାନରେ ଛିଡ଼ା ହୋଇଛୁ ଯେଉଁଠି ଆମର ରାସ୍ତା ଭିନ୍ନ। ଐଶ୍ୱର୍ଯ୍ୟା ଏବଂ ମୁଁ ଦୁହେଁ ଅଲଗା ରହିବାକୁ ନିଷ୍ପତ୍ତି ନେଇଛୁ। ଏହା ସହ ଐଶ୍ୱର୍ଯ୍ୟାଙ୍କ ଭଲ ଭବିଷ୍ୟ ପାଇଁ ମଧ୍ୟ ମୁଁ ଶୁଭକାମନା କରୁଛି। ସେ ଭଲରେ ରୁହନ୍ତୁ ଏବଂ ଆଗକୁ ବଢ଼ନ୍ତୁ।